ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ପଞ୍ଚମ ଭୂତାଣୁ ସଂକ୍ରମିତ ଚିହ୍ନଟ। ଓଡ଼ିଶାରେ ବୁଧବାର ଆଉ ଜଣେ ବ୍ୟକ୍ତିଙ୍କଠାରେ ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛି। ଏହାସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 5ରେ ପହଞ୍ଚିଛି। ପଞ୍ଚମ ସଂକ୍ରମିତ ଜଣକ ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳର ବୋଲି ଜଣାପଡ଼ିଛି। ତାଙ୍କ ବୟସ 60 ବର୍ଷ। ସେ ଭୁବନେଶ୍ୱରର ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କ ବିଷୟରେ ସବିଶେଷ ଅନୁସନ୍ଧାନ ହେଉଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 1, ରେଲୱେ ଏବଂ ଏୟାରଲାଇନ୍ସର ଟିକେଟ୍ ବୁକିଂ ଆରମ୍ଭ। ଭାରତୀୟ ରେଲୱେ ଏବଂ ବେସରକାରୀ ବିମାନ କମ୍ପାନୀ ଏପ୍ରିଲ 14 ତାରିଖ ପରେ ଟିକେଟ୍ ବୁକିଂ ଆରମ୍ଭ କରିଛନ୍ତି। ଯାତ୍ରା ପାଇଁ ଟିକେଟ୍ ଏପ୍ରିଲ 15ରୁ ଆଇଆର୍ସିଟିସିର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ। ବର୍ତ୍ତମାନ ଷ୍ଟେସନରେ ଟିକେଟ୍ ବୁକ୍ ହେବ ନାହିଁ। ଏୟାରଲାଇନ୍ସ ମଧ୍ୟ ଏପ୍ରିଲ 15ରୁ ଯାତ୍ରା ପାଇଁ ବୁକିଂ ଆରମ୍ଭ କରିବ। ଘରୋଇ ବିମାନ ଯାତ୍ରା ପାଇଁ ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଏବଂ ଗୋ ଏୟାର ଭଳି ଘରୋଇ ବିମାନ କମ୍ପାନୀଗୁଡ଼ିକ ଅନଲାଇନ୍ ବୁକିଂ ସିଷ୍ଟମ ଖୋଲୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏୟାରଲାଇନ୍ସ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଆସିନାହିଁ। ଯଦି ଲକଡାଉନ ଅବଧି ବଢ଼ୁଛି, ତେବେ ପ୍ରି ବୁକ୍ ହୋଇଥିବା ଟିକେଟ୍ ବାତିଲ ହୋଇପାରେ। ଏଭଳି ପରିସ୍ଥିତିରେ ଆଇଆର୍ସିଟିସି ରେଳଭଡ଼ା ଟଙ୍କା ସିଧାସଳଖ ଯାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବ। ନମ୍ବର 2, ସିବିଏସ୍ଇର ପଦକ୍ଷେପ, ପ୍ରଥମରୁ ଅଷ୍ଟମ ସବୁ ପାସ୍। ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କେତେକ ପଦକ୍ଷେପ ଗ୍ରହଣ କରିଛି। ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରାଯିବ। ଅନ୍ୟପକ୍ଷରେ ସିବିଏସ୍ଇ ଅନୁବନ୍ଧିତ କେତେକ ବିଦ୍ୟାଳୟରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ପୂର୍ବରୁ ବାର୍ଷିକ ପରୀକ୍ଷା ଶେଷ ହୋଇଥିବାରୁ ସେହିସବୁ ବିଦ୍ୟାଳୟଗୁଡ଼ିକ ମୂଲ୍ୟାୟନ କାର୍ଯ୍ୟ ଶେଷ କରି ଗ୍ରେଡେସନ ପ୍ରକ୍ରିୟା ମଧ୍ୟ କରିସାରିଛନ୍ତି। ତେଣୁ ସେହି ବିଦ୍ୟାଳୟଗୁଡ଼ିକ ଯଥାରୀତି ପରୀକ୍ଷା ଫଳ ଅନୁଯାୟୀ ନିଷ୍ପତ୍ତି ନେବେ। ତେବେ କେତେକ କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଏବଂ ଦେଶ ଭିତରେ ଓ ବିଦେଶରେ ଥିବା ଅନୁବନ୍ଧିତ ବିଦ୍ୟାଳୟଗୁଡ଼ିକ ପରୀକ୍ଷା କରିପାରିନଥିବାରୁ ସେ କ୍ଷେତ୍ରରେ ବିଦ୍ୟାଳୟରେ ହୋଇଥିବା କ୍ଲାସ୍ ପରୀକ୍ଷା ଓ ପ୍ରୋଜେକ୍ଟ କାର୍ଯ୍ୟ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରିବାକୁ ନିଷ୍ପତ୍ତି ହୋଇଛି। ଯଦି କେହି ଛାତ୍ରଛାତ୍ରୀ କ୍ଲାସ୍ ପରୀକ୍ଷା ଦେଇନଥିବେ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ପରୀକ୍ଷା ପାଇଁ ସୁଯୋଗ ଦେବେ ଓ ସେହି ଆଧାରରେ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନୀତ କରିବା ପାଇଁ ପଦକ୍ଷେପ ନେବେ। ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ପରବର୍ତ୍ତୀ ସମୟରେ ସିବିଏସ୍ଇ ନିଷ୍ପତ୍ତି ଗ୍ରହଣ କରିବ ଓ ପୁଣିଥରେ ପରୀକ୍ଷା କରିବାର 10 ଦିନ ପୂର୍ବରୁ ଅବଗତ କରାଇବ ବୋଲି ସିବିଏସ୍ଇ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି। ନମ୍ବର 3, ସତର୍କ କଲେ ସୁବ୍ରତ, ଆସନ୍ତା 2 ସପ୍ତାହ ସମସ୍ତଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମହାମାରୀ ନେଇ ରାଜ୍ୟବାସୀଙ୍କୁ ସଜାଗ କଲେ ସୁବ୍ରତ ବାଗଚି। ଆସନ୍ତା 2 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ପାଇଁ ଆଗାମୀ 2 ସପ୍ତାହ ଜଗିଛକି ଚଳିବାକୁ ପଡ଼ିବ। ତେଣୁ ଆସନ୍ତା 15 ଦିନ ସମସ୍ତେ ମହାମାରୀଠାରୁ ମହଲତ ନେଇ ଆସନ୍ତୁ ବୋଲି ବାଗଚି କହିଛନ୍ତି। ତେବେ ଦେଶରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି। ତେଣୁ ସମସ୍ତଙ୍କୁ ଘରେ ରହିବାକୁ ଆଉ ସୁରକ୍ଷିତ ରହିବାକୁ ସରକାର ବାରମ୍ବାର ପରାମର୍ଶ ଦେଉଛନ୍ତି। ବାହାରକୁ ନ ବାହାରିଲେ ମହାମାରୀ ଆମ ଘର ଭିତରକୁ ଯାଇପାରିବନି। ତେଣୁ ସମସ୍ତେ ଆଗାମୀ 2 ସପ୍ତାହ ସତର୍କ ରହିବାକୁ ସୁବ୍ରତ ପରାମର୍ଶ ଦେଇଛନ୍ତି। ନମ୍ବର 4, ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କା। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। କାଲି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଅର୍ଥ ପାଇବେ। ଏ ବାବଦକୁ ମୋଟ 955 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗୀୟ ଆକଳନ କରାଯାଇଛି। ସେହି ଅନୁଯାୟୀ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ନମ୍ବର 5, ଓଡ଼ିଶା ପାଇଁ ଭଲ ଖବର, ସୁସ୍ଥ ହେଲେ ଦ୍ୱିତୀୟ ମହାମାରୀ ଆକ୍ରାନ୍ତ। ସୁସ୍ଥ ହେଲେ ଦ୍ୱିତୀୟ ମହାମାରୀ ଆକ୍ରାନ୍ତ। ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଲେ ଆକ୍ରାନ୍ତ। ନମୁନା ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଥିଲା। ଆଉ ରିପୋର୍ଟ ନେଗେଟିଭ୍ ମିଳିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଗତ 19 ମାର୍ଚ୍ଚରେ ଓଡ଼ିଶାରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତାଙ୍କ ନମୁନା ପଜିଟିଭ୍ ଆସିବା ପରେ ତାଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଲଣ୍ଡନରୁ ଫେରିବା ପରେ ତାଙ୍କ ଦେହରେ ପଜିଟିଭ୍ ଆସିଥିଲା। ତେବେ ରିପୋର୍ଟ ପଜିଟିଭ୍ ଆସିବାର 13 ଦିନ ଭିତରେ ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାଣିପାଗ ସୂଚନା, ଆହୁରି ବଢ଼ିବ ତାତି, ଆଜିଠୁ ଘୂର୍ଣ୍ଣିଝଡ଼। ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯାଇଛି। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ତାତି ଆହୁରି ବଢ଼ିବାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଝଡ଼ବର୍ଷା ହୋଇପାରେ। ଆଜି ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବ। 3 ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବ। 4 ତାରିଖରେ ଉତ୍ତର ଓଡ଼ିଶା ଉପକୂଳ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ପୁରୀ ଆଦି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ସହିତ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ମେକୁ ଘୁଞ୍ଚିଲା ଜେଇଇ ମେନ୍ 2020 ପରୀକ୍ଷା।
ଦେଶବ୍ୟାପୀ ଲକଡାଉନ ଯୋଗୁଁ ଜେଇଇ ମେନ୍ 2020 ପରୀକ୍ଷା ମେ ମାସ ଶେଷ ସପ୍ତାହରେ ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମଙ୍ଗଳବାର ଦିନ ନୋଟିସ୍ ଜାରି କରିଛି। ଆଗାମୀ ସମୟରେ ସ୍ଥିତିର ଆକଳନ କରିବା ପରେ ପରୀକ୍ଷାର ସଠିକ୍ ତାରିଖ ଘୋଷଣା କରାଯିବ। ଆମେ ଅତିଶୀଘ୍ର ପରିସ୍ଥିତି ସାମାନ୍ୟ ହେବାର ଆଶା ରଖିଛୁ, କିନ୍ତୁ ଆମେ ଏବେ ପରିସ୍ଥିତିକୁ ଅତି ନିକଟରୁ ନଜର ରଖିଛୁ। ସ୍ଥିତିରେ କିଛି ପରିବର୍ତ୍ତନ ଆସିଲେ ଆମେ ସୂଚୀରେ ପରିବର୍ତ୍ତନ ଆଣିପାରୁ, ଏନ୍ଟିଏ ମହାନିର୍ଦ୍ଦେଶକ ବିନୀତ ଯୋଶୀ କହିଛନ୍ତି। ଅପଡେଟ୍ ରହିବା ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ www.jeemain.nta.nic.in ଓ www.nta.ac.inକୁ ଯିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 7, କଟକ ଏସ୍ସିବିରେ କୋଭିଡ-19 ନମୁନା ପରୀକ୍ଷା ଆରମ୍ଭ। କଟକ ସ୍ଥିତ ଏସ୍ସିବିରେ କୋଭିଡ-19 ନମୁନା ପରୀକ୍ଷା ଆରମ୍ଭ ହୋଇଛି। ଏହି ପରୀକ୍ଷା ପାଇଁ ଭାରତ ସରକାରଙ୍କ ଆଇସିଏମ୍ଆର୍ ଅନୁମତି ପ୍ରଦାନ କରିଛି। ଏସ୍ସିବିକୁ ମିଶାଇଲେ ଓଡ଼ିଶାରେ କୋଭିଡ-19 ପରୀକ୍ଷା କେନ୍ଦ୍ର ସଂଖ୍ୟା 3ରେ ପହଞ୍ଚିଛି। ଆଗାମୀ ଦିନରେ ବ୍ରହ୍ମପୁର ଏମ୍କେସିଜି ଓ ସମ୍ବଲପୁର ଭିମସାର ହସ୍ପିଟାଲରେ ନମୁନା ପରୀକ୍ଷା କେନ୍ଦ୍ର ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏସ୍ସିବିରେ ଏହି ସେବା ଉପଲବ୍ଧ ହେବା ପରେ ଏଣିକି ଗୋଟିଏ ଦିନରେ ସନ୍ଦିଗ୍ଧଙ୍କ ରିପୋର୍ଟ ମିଳିପାରିବ ବୋଲି ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଇତିମଧ୍ୟରେ ଏସ୍ସିବିରେ ମହାମାରୀ ୱାର୍ଡ ମଧ୍ୟ କାର୍ଯ୍ୟକ୍ଷମ। ସେହିପରି ଦୁଇଟି ସ୍ଥାନରେ କୋଭିଡ-19 ପାଇଁ ଆଇସୋଲେସନ ମଧ୍ୟ ଖୋଲାଯାଇଛି। ନମ୍ବର 8, ମହାମାରୀ ଆକ୍ରାନ୍ତଙ୍କ ଭିଡିଓ ଭାଇରାଲ କରି ଭଦ୍ରକରେ ତିନି ଗିରଫ। ରାଜ୍ୟର ଚତୁର୍ଥ ଆକ୍ରାନ୍ତଙ୍କ ଭିଡିଓ ଭାଇରାଲ କରି ତିନି ଜଣ ଯୁବକ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ସମ୍ପୃକ୍ତ ଯୁବକଙ୍କ ଫଟୋ ଓ ତାଙ୍କ ସମ୍ପର୍କିତ କିଛି ଆପତ୍ତିଜନକ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ କରିଥିଲେ। ଦୁବାଇ ଫେରନ୍ତା ଭଦ୍ରକର ଆକ୍ରାନ୍ତଙ୍କ ଭିଡିଓ ଭାଇରାଲ କରିଥିବା ଯୁବକମାନେ ଭଦ୍ରକ ସହରର ବୋଲି ପୋଲିସ କହିଛି। ଘଟଣାର ଗୁରୁତ୍ୱ ଉପଲବ୍ଧି କରି ଭଦ୍ରକ ଏସ୍ପି ରାଜେଶ ପଣ୍ଡିତଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଆଇଆଇସି ଚନ୍ଦନ ଘଡ଼େଇ ପୁଲିସର ଆଇପି ସେଲ୍କୁ ବ୍ୟବହାର କରି କାଲି ଭାଇରାଲ କରିଥିବା ତିନି ଯୁବକଙ୍କୁ ଗିରଫ କରିଛି। ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରିଛି। ନମ୍ବର 9, 10 ଗ୍ରାମ ପିଛା 52,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ସୁନା ଦର। ମହାମାରୀ ସଙ୍କଟ ସମୟରେ 10 ଗ୍ରାମ ପିଛା 45,000 ଟଙ୍କାରେ ପହଞ୍ଚିଥିବା ସୁନା ଆସନ୍ତା ମାସରେ 50,000 ଅତିକ୍ରମ କରିପାରେ। ଆଞ୍ଜେଲ ବ୍ରୋକିଂର ଡେପୁଟି ଭାଇସ୍ ପ୍ରେସିଡେଣ୍ଟ ଅନୁଜ ଗୁପ୍ତା କହିଛନ୍ତି ଯେ ମହାମାରୀ ଚାଲିଥିବାରୁ ଷ୍ଟକ୍ ମାର୍କେଟ ଆହୁରି ହ୍ରାସ ହୋଇପାରେ, ଯେଉଁ କାରଣରୁ ନିବେଶକମାନେ ସୁନାରେ ପୁଞ୍ଜି ବିନିଯୋଗ ବୃଦ୍ଧି କରିବେ। ଏହି କାରଣରୁ ଚଳିତ ବର୍ଷ ସୁନାରେ ବହୁତ ପରିବର୍ତ୍ତନ ଆସିବ। କେଡିଆ ଆଡଭାଇଜରୀର ନିର୍ଦ୍ଦେଶକ ଅଜୟ କେଡିଆ କହିଛନ୍ତି ଯେ ଯଦି ଅକ୍ଷୟ ତୃତୀୟା ଉପରେ ସୁନା 50,000 ଟଙ୍କା ସ୍ତରରେ ପହଞ୍ଚି ନପାରେ, ତେବେ ସୁନା ମୂଲ୍ୟ ଜୁନ୍ ଶେଷ ସୁଦ୍ଧା 10 ଗ୍ରାମ ପିଛା 50,000 ଟଙ୍କା ହୋଇପାରେ। ନମ୍ବର 10, ଗ୍ରାହକଙ୍କୁ 3 ମାସ ଇଏମ୍ଆଇ ମହଲତ ଦେଲେ ବ୍ୟାଙ୍କ। ଲକଡାଉନ ପରିପ୍ରେକ୍ଷୀରେ ଗ୍ରାହକଙ୍କଠାରୁ ଋଣ କିସ୍ତି ଆଦାୟରେ 3 ମାସର ମହଲତ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏନେଇ ବ୍ୟାଙ୍କଗୁଡ଼ିକ କିଛି ନିର୍ଦ୍ଦେଶନାମା ଜାରି କରିନଥିବାରୁ ଗ୍ରାହକମାନେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ କାଲି 10ଟି ସରକାରୀ ବ୍ୟାଙ୍କ ଋଣ କିସ୍ତି ଆଦାୟକୁ ସ୍ଥଗିତ ରଖିବେ ବୋଲି କହିଛନ୍ତି। ସେହି ବ୍ୟାଙ୍କଗୁଡ଼ିକ ହେଲା ପଞ୍ଜାବ national bank, bank of Baroda, union bank of India, IDBI bank, Canara bank, Syndicate bank, Indian overseas bank, Indian bank, UCO bank ଏବଂ central bank of India. March, April ଏବଂ ମେ ମାସର କିସ୍ତି ଆଦାୟ ନ କରିବା ପାଇଁ ବ୍ୟାଙ୍କଗୁଡ଼ିକ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ମାର୍ଚ୍ଚ 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ କିସ୍ତି ଆଦାୟ ସ୍ଥଗିତ ରଖାଯାଇଛି। ନମ୍ବର 11, ଦେଶରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି, 1637 ସଂକ୍ରମିତ। ଭାରତରେ ଭୂତାଣୁ ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 1637ରୁ ଅଧିକ ହୋଇଛି। ସେଥିମଧ୍ୟରୁ ଗତକାଲିରୁ ଆଜି ମଧ୍ୟରେ 386 ଜଣଙ୍କଠାରେ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ସେହିଭଳି ବୁଧବାର ସନ୍ଧ୍ୟା ସୁଦ୍ଧା ବିଶ୍ୱରେ ମୃତ୍ୟୁ ସଂଖ୍ୟା 43,288 ଛୁଇଁଥିବା ବେଳେ 8,73,767 ଜଣ ଆକ୍ରାନ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ ବୁଧବାର ସକାଳେ ଆହୁରି 18 ଜଣଙ୍କ ପଜିଟିଭ୍ ଆସିଛି। ମଧ୍ୟପ୍ରଦେଶରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। କେବଳ ଇନ୍ଦୋରର 19 ଜଣ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 12, 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ପ୍ରସ୍ତୁତ କରିବ ଟାଟା ମେଡିକା। ଯାଜପୁର ଜିଲ୍ଲାରେ ମହାମାରୀ ମୁକାବିଲା ପାଇଁ କଳିଙ୍ଗନଗରରେ ଥିବା ଟାଟା ମେଡିକା କର୍ତ୍ତୃପକ୍ଷଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଟାଟା ମେଡିକାର ସୁପରିଟେଣ୍ଡେଣ୍ଟ ଡକ୍ଟର ସୁଧାଂଶୁ ଶେଖର ସୁତାର ଡାକ୍ତରଖାନାରେ 100ଟି ଶଯ୍ୟା ମହାମାରୀ ଆକ୍ରାନ୍ତଙ୍କ ପାଇଁ ପ୍ରସ୍ତୁତ ରହିବ ବୋଲି ସୂଚନା ଦେଇଥିଲେ। ଏଭଳି କାର୍ଯ୍ୟକ୍ରମରେ ଟାଟା ସହଯୋଗ କରିଥିବାରୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଧନ୍ୟବାଦ ଜଣାଇଥିଲେ। ନମ୍ବର 13, କେଜରିୱାଲଙ୍କ ବଡ଼ ଘୋଷଣା, ମହାମାରୀ ପାଇଁ କୌଣସି ସ୍ୱାସ୍ଥ୍ୟକର୍ମୀ ପ୍ରାଣ ହରାଇଲେ ଦିଆଯିବ 1 କୋଟି ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମହାମାରୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଯଦି ଦିଲ୍ଲୀର କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ମହାମାରୀ ରୋଗୀଙ୍କ ଚିକିତ୍ସା କରି ନିଜର ପ୍ରାଣ ହରାନ୍ତି, ତେବେ ସେମାନଙ୍କର ପରିବାରକୁ 1 କୋଟି ଟଙ୍କା ପ୍ରଦାନ କରିବ। ବୁଧବାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ଦେଶର ସମସ୍ତ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଦେଶର ଯବାନମାନଙ୍କ ଭଳି ଦେଶ ସେବା କରୁଛନ୍ତି। ଯଦି ଦିଲ୍ଲୀରେ କୌଣସି ସ୍ୱାସ୍ଥ୍ୟକର୍ମୀ ଏଭଳି ସେବା କରୁ କରୁ ନିଜର ପ୍ରାଣ ହରାନ୍ତି, ତେବେ ତାଙ୍କର ପରିବାରକୁ ସରକାରଙ୍କ ତରଫରୁ 1 କୋଟି ଟଙ୍କାର ସମ୍ମାନ ରାଶି ପ୍ରଦାନ କରାଯିବ। ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏହି ସୁବିଧା ରହିଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି। ନମ୍ବର 14, ମହାମାରୀ ଗୁଜବକାରୀଙ୍କୁ ସରକାରଙ୍କ ଚେତାବନୀ।
ମହାମାରୀ ନେଇ ଗୁଜବକାରୀଙ୍କୁ ଚେତାବନୀ ଦେଲେ ସରକାର। ମହାମାରୀ ବାବଦରେ କୌଣସି ଗୁଜବକୁ କ୍ଷମା ଦିଆଯିବନି। ଆକ୍ରାନ୍ତ କିମ୍ବା ସନ୍ଦିଗ୍ଧଙ୍କୁ ନେଇ ଯଦି କେହି କିଛି ଗୁଜବ କରନ୍ତି, ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରି ଘୃଣ୍ୟ ଏବଂ ନିନ୍ଦନୀୟ କାର୍ଯ୍ୟ କରୁଥିବା ଲୋକଙ୍କ ବିରୋଧରେ ସଙ୍ଗେ ସଙ୍ଗେ ପଦକ୍ଷେପ ନିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ସୁବ୍ରତ ବାଗଚି। ତେବେ ଆକ୍ରାନ୍ତଙ୍କୁ ନେଇ ଅବା ମହାମାରୀ ନେଇ ଯଦି କୌଣସି ଲୋକ ଅପପ୍ରଚାର କରୁଥାନ୍ତି, ତେବେ ସେମାନେ ଏଭଳି ରାଷ୍ଟ୍ରଦ୍ରୋହୀ କାମରୁ ଦୂରେଇ ରୁହନ୍ତୁ। ନମ୍ବର 15, ଚଳିତ ବର୍ଷ ହେବ ନାହିଁ ହଜ୍ ଯାତ୍ରା, ସ୍ପଷ୍ଟ କଲେ ସାଉଦି ଆରବ ସରକାର। ଚଳିତ ବର୍ଷ ହଜ୍ ଯାତ୍ରାକୁ ସ୍ଥଗିତ ରଖିବା ପାଇଁ ବିଶ୍ୱର ମୁସଲମାନ ଭାଇ ଭଉଣୀମାନଙ୍କୁ ଆହ୍ୱାନ କରିଛି ସାଉଦି ଆରବ। ଭାଇରସର ସ୍ଥିତି ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଗୋଟିଏ ପରେ ଗୋଟିଏ ଦେଶକୁ ଏହି ମହାମାରୀ ବ୍ୟାପୁଛି। ଏହା ପୁଣି ଥରେ ଫେରିବ ବୋଲି ସମ୍ଭାବନା ମଧ୍ୟ ରହିଛି। ଏସବୁକୁ ନଜରରେ ରଖି ଚଳିତ ବର୍ଷ ହଜ୍ ଯାତ୍ରାକୁ ସ୍ଥଗିତ ରଖିବା ପାଇଁ ମୁସଲମାନ ଭାଇ ଭଉଣୀଙ୍କୁ ସାଉଦି ଆରବ ସରକାର କହିଛନ୍ତି। ସାଉଦି ଆରବ ସରକାରର ମନ୍ତ୍ରୀ ତଥା ହଜ୍ ଯାତ୍ରା ଦାୟିତ୍ୱରେ ଥିବା ମହମ୍ମଦ ସାଲେ ସରକାରୀ ଟିଭି ଚ୍ୟାନେଲ ଅଲ୍ ଖବରିଆକୁ ସାକ୍ଷାତ ଦେଇ ଏଭଳି ଆହ୍ୱାନ କରିଛନ୍ତି। ଏମିତିକି ହଜ୍ ଯାତ୍ରା ଆରମ୍ଭ ହେବା ପୂର୍ବରୁ ମସଜିଦରେ ହେବାକୁ ଥିବା ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯିବ ବୋଲି ସେ କହିଛନ୍ତି। ନମ୍ବର 16, ଲକଡାଉନ ବଢ଼ିଲା ଦୁଗ୍ଧ ଚାଷୀଙ୍କ ଚିନ୍ତା। ସାରା ଦେଶରେ ଚାଲିଛି ଲକଡାଉନ, ଆଉ ଏହାର ସିଧା ପ୍ରଭାବ ପଡ଼ିଛି ଡାଇରୀ ଫାର୍ମ କରି କ୍ଷୀର ବ୍ୟବସାୟ କରୁଥିବା ଚାଷୀମାନଙ୍କ ଉପରେ। ଛକ ଛକରେ ଚାହା ଦୋକାନ ବନ୍ଦ, ସେପଟେ ଛେନା ବେପାରୀଙ୍କ ବେପାର ବି ପୁରା ଠପ୍। ମିଠା ଦୋକାନରେ ବି ପଡ଼ିଛି ତାଲା। ଏମିତିରେ ଦୁଗ୍ଧ ଚାଷୀ ଚିନ୍ତାରେ। ଦିନକୁ ବାହାରୁଥିବା ଶହ ଶହ ଲିଟର କ୍ଷୀର ବିକ୍ରି ହୋଇପାରୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବାହାନଗା ଅଞ୍ଚଳର କ୍ଷୀର ବିକ୍ରି ହୋଇପାରୁନଥିବାରୁ ରାସ୍ତାରେ ଢାଳି ଦେଇଛନ୍ତି ବେପାରୀ। ସବୁଆଡ଼େ ତାଲାବନ୍ଦ ଯୋଗୁଁ କ୍ଷୀର ବିକ୍ରି କରିପାରୁନାହାନ୍ତି ଦୁଗ୍ଧ ଚାଷୀ। ଫଳରେ ପ୍ରତିଦିନ ଏହି ଚାଷୀମାନଙ୍କୁ 8ରୁ 10 ହଜାର ଟଙ୍କାର କ୍ଷତି ସହିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଡାଇରୀ ଫାର୍ମରେ ରହିଥିବା ପ୍ରାୟ 50ରୁ 55 ଗାଈଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସରକାର ଏ ଦିଗରେ ସାହାଯ୍ୟ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ନମ୍ବର 17, ଚତୁର୍ଥ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି 7 ଜଣ ଲୋକ। ଚତୁର୍ଥ ରୋଗୀଙ୍କୁ ମଙ୍ଗଳବାର ଦିନ ଚିହ୍ନଟ କରାଯାଇଛି। ସେ ଜଣେ 29 ବର୍ଷୀୟ ଓଡ଼ିଆ ପ୍ରଫେସନାଲ ଏବଂ 18 ତାରିଖରେ ଦୁବାଇରୁ ଫେରିଥିଲେ ବୋଲି ସୁବ୍ରତ ବାଗଚି କହିଛନ୍ତି। ବୁଧବାର ଦିନ ଚିହ୍ନଟ କରାଯାଇଥିବା ରୋଗୀ 18 ତାରିଖରେ ଦୁବାଇରୁ କୋଲକାତା ଆସିଥିଲେ। ସେଠାରେ ଇଷ୍ଟକୋଷ୍ଟ ଟ୍ରେନ୍ ଯୋଗେ ନିଜ ଘରକୁ ଫେରିଥିଲେ। ସେ ସେବେଠାରୁ ଘରେ ପୃଥକ ହୋଇ ରହିଥିଲେ। କିନ୍ତୁ 30 ତାରିଖରେ ତାଙ୍କ ଦେହରେ ଲକ୍ଷଣ ଦେଖାଦେବାରୁ ତାଙ୍କଠାରୁ ସାମ୍ପୁଲ ପରୀକ୍ଷା ପାଇଁ ଅଣାଯାଇଥିଲା, ଯାହା ପଜିଟିଭ୍ ବୋଲି ଜଣାପଡ଼ିଛି। ସେ 7 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 18, ଟେନିସ୍ କୋର୍ଟକୁ ଅସ୍ଥାୟୀ ହସ୍ପିଟାଲ କରିବ ଆମେରିକା। ସାରା ବିଶ୍ୱରେ ଭାଇରସ ଆତଙ୍କ ଜାରି ରହିଛି। ଚୀନରୁ ସୃଷ୍ଟି ହୋଇଥିବା ଏହି ଭାଇରସ ଏବେ ଆମେରିକା ପାଇଁ ଘାତକ ହୋଇଛି। ଆମେରିକାର ନ୍ୟୁୟର୍କରେ 1200ରୁ ଅଧିକ ଜୀବନ ନେଲାଣି। ଆଗକୁ ଏଠାରେ ମୃତ୍ୟୁ ସଂଖ୍ୟା ଓ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ୟୁଏସ୍ ଓପେନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଉଥିବା କମ୍ପ୍ଲେକ୍ସ ଷ୍ଟାଡିୟମକୁ ଅସ୍ଥାୟୀ ଭାବେ ହସ୍ପିଟାଲରେ ପରିଣତ କରିବ ନ୍ୟୁୟର୍କ ପ୍ରଶାସନ। 350 ବେଡ୍ ବିଶିଷ୍ଟ ଏହି ଅସ୍ଥାୟୀ ହସ୍ପିଟାଲରେ ସଂକ୍ରମିତଙ୍କୁ ଚିକିତ୍ସା କରାଯିବ। ଏହା ସହ ନ୍ୟୁୟର୍କ ଷ୍ଟାଡିୟମ କମ୍ପ୍ଲେକ୍ସକୁ ମଧ୍ୟ ଅସ୍ଥାୟୀ ହସ୍ପିଟାଲରେ ପରିଣତ କରାଯିବ। ନମ୍ବର 19, ମହାମାରୀ ପାଇଁ କଂଗ୍ରେସର କଣ୍ଟ୍ରୋଲ ରୁମ୍। ମହାମାରୀକୁ ପ୍ରତିହତ କରିବା ପାଇଁ ଦେଶ ଓ ରାଜ୍ୟର ଏହି ଦୁଃଖ ଦୁର୍ଦ୍ଦଶା ସମୟରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପ୍ରତିଦିନ ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଲକଡାଉନ ସମୟରେ ଯଦି କୌଣସି ବ୍ୟକ୍ତି କିଛି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ବା କଣ୍ଟ୍ରୋଲ ରୁମ୍ ଟେଲିଫୋନ୍ ନମ୍ବର 06742535577ରେ ଯୋଗାଯୋଗ କରିପାରିବେ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ନମ୍ବର 20, 8 ମିଟର ଦୂରତ୍ୱ ଅତିକ୍ରମ କରି ଅନ୍ୟକୁ ସଂକ୍ରମିତ କରିପାରିବ ଭାଇରସ। ସମଗ୍ର ବିଶ୍ୱରେ ମହାମାରୀ ପାଲଟିଥିବା ଭାଇରସ ଏବେ ମାନବ ସମାଜ ପାଇଁ ଏକ ବଡ଼ ବିପଦ ଭାବେ ଦେଖାଦେଇଛି। ଏହାର ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂକୁ ସବୁଠାରୁ ପ୍ରଭାବୀ ପନ୍ଥା ବୋଲି କୁହାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ ଅନୁସାରେ ଲୋକମାନେ ପରସ୍ପରଠାରୁ ଅତି କମରେ 1 ମିଟର ଦୂରତ୍ୱ ରକ୍ଷା କରିବା ଆବଶ୍ୟକ। କିନ୍ତୁ ନିକଟରେ ଆମେରିକାରେ ହୋଇଥିବା ଏକ ଗବେଷଣା ଅନୁସାରେ ଭାଇରସ ଏତେ ଶକ୍ତିଶାଳୀ ଯେ 1 ମିଟର ଦୂରତ୍ୱ ରଖିବା ନିରାପଦ ନୁହେଁ, କାରଣ ଭାଇରସ ବାୟୁମଣ୍ଡଳରେ ପ୍ରାୟ 8 ମିଟର ଦୂରତ୍ୱ ଅତିକ୍ରମ କରିପାରେ। ଏହି ରିପୋର୍ଟରେ କୁହାଯାଇଛି ଯେ ଜଣେ ସଂକ୍ରମିତ ବ୍ୟକ୍ତି ଛିଙ୍କିଲେ ସେଥିରୁ ବାହାରିଥିବା ଭୂତାଣୁ ପ୍ରାୟ 23ରୁ 27 ଫୁଟ ବା 7ରୁ 8 ମିଟର ଦୂରତ୍ୱ ପର୍ଯ୍ୟନ୍ତ ଅତିକ୍ରମ କରିପାରିବ ଓ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବ। ନମ୍ବର 21, ଭାରତକୁ ବିଶ୍ୱ ବ୍ୟାଙ୍କ ଦେବ 7500 କୋଟି। ମହାମାରୀର ସାମ୍ନା କରିବା ପାଇଁ ଭାରତକୁ ସହଯୋଗ କରିବ ବିଶ୍ୱ ବ୍ୟାଙ୍କ। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁଧାର ପାଇଁ ସହଯୋଗର ହାତ ବଢ଼ାଇବ ବିଶ୍ୱ ବ୍ୟାଙ୍କ। ଭାରତକୁ ପାଖାପାଖି 7500 କୋଟି ଟଙ୍କାର ଆର୍ଥିକ ସହଯୋଗ କରିପାରେ ବିଶ୍ୱ ବ୍ୟାଙ୍କ। ବିଶ୍ୱ ବ୍ୟାଙ୍କ ଏଥିପାଇଁ 4 ବର୍ଷିଆ ରୋଡମ୍ୟାପ୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏହି 4 ବର୍ଷରେ କେନ୍ଦ୍ର ସରକାର ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବେ। ମହାମାରୀ ଭଳି ଚ୍ୟାଲେଞ୍ଜର ସାମ୍ନା କରିବା ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକାଶ କରିବେ ସରକାର, କାରଣ ଆଗାମୀ ଦିନରେ ମଧ୍ୟ ମହାମାରୀ ଫେରିବାର ସମ୍ଭାବନା ରହିଛି। ନମ୍ବର 22, ପିଏମ୍ କେୟାର ଫଣ୍ଡକୁ ଅଜିମ ପ୍ରେମଜୀ ଫାଉଣ୍ଡେସନ ଓ ୱିପ୍ରୋ ଦେଲେ 1125 କୋଟି ଟଙ୍କା।
ରତନ ଟାଟା ପରେ ଦେଶର ଆଉ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମହାମାରୀ ମୁକାବିଲା ପାଇଁ ସରକାରଙ୍କୁ ସହାୟତା ହାତ ବଢ଼ାଇଛନ୍ତି। ୱିପ୍ରୋ ଏଣ୍ଟରପ୍ରାଇଜେସର ଅଜିମ ପ୍ରେମଜୀ ଫାଉଣ୍ଡେସନ ପକ୍ଷରୁ ପିଏମ୍ କେୟାର ଫଣ୍ଡକୁ 1125 କୋଟି ଟଙ୍କା ଦାନ କରିଛନ୍ତି। ଏହି 1125 କୋଟି ଟଙ୍କା ମଧ୍ୟରୁ ୱିପ୍ରୋ ଲିମିଟେଡ୍ 100 କୋଟି, ୱିପ୍ରୋ ଏଣ୍ଟରପ୍ରାଇଜେସ୍ 25 କୋଟି, ଅଜିମ ପ୍ରେମଜୀ ଫାଉଣ୍ଡେସନ 1000 କୋଟି ଟଙ୍କା ଦେବେ। ମହାମାରୀ ପାଇଁ ଆବଶ୍ୟକ ସ୍ୱାସ୍ଥ୍ୟସେବା ଓ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଏହି ଅର୍ଥ ଖର୍ଚ୍ଚ କରାଯିବ। ଏହା ପୂର୍ବରୁ ଟାଟା ସନ୍ସ ଓ ଟାଟା ଟ୍ରଷ୍ଟ 1500 କୋଟି ଟଙ୍କା ପିଏମ୍ କେୟାର ଫଣ୍ଡକୁ ଦାନ କରିଥିଲେ। ନମ୍ବର 23, ଚାଇନାରେ ବିନା ଲକ୍ଷଣରେ 1541 ମହାମାରୀ ପଜିଟିଭ୍। ଚାଇନାରେ ଉହାନରୁ ଆରମ୍ଭ ହୋଇଥିବା ଭାଇରସକୁ ନେଇ ପ୍ରଥମ ଥର ପାଇଁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ଅନୁସାରେ ବ୍ୟକ୍ତିଙ୍କଠାରେ କୌଣସି ଲକ୍ଷଣ ନ ଦେଖାଦେଇ ମଧ୍ୟ ରିପୋର୍ଟରେ ପଜିଟିଭ୍ ଆସୁଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଚାଇନାରେ ଭାଇରସର ନୂଆ 1541 ମାମଲା ସାମ୍ନାକୁ ଆସିଛି। ଏହି ରୋଗୀଙ୍କ ନିକଟରେ ପୂର୍ବରୁ ଭାଇରସର କୌଣସି ଲକ୍ଷଣ ଦେଖା ଦେଇନଥିବା ବେଳେ ରିପୋର୍ଟ ପଜିଟିଭ୍ ଆସିଛି। ଏହି ନୂଆ ଲକ୍ଷଣକୁ ନେଇ ଉକ୍ତ ଦେଶର ସରକାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହାଦ୍ୱାରା ସଂକ୍ରମଣ ଆଉ ଅଧିକ ବ୍ୟାପିବାର ସମ୍ଭାବନା ରହିଛି ବୋଲି ସରକାର ଆଶଙ୍କା କରିଛନ୍ତି। ନମ୍ବର 24, 15 ବର୍ଷ ରହିଲେ ଗଣା ହେବେ କାଶ୍ମୀରର ସ୍ଥାନୀୟ ବାସିନ୍ଦା। ଯଦି କୌଣସି ବ୍ୟକ୍ତି ଅତିକମରେ 15 ବର୍ଷ ଧରି ଜମ୍ମୁ କାଶ୍ମୀରରେ ରହୁଥିବେ, ତାହେଲେ ତାଙ୍କୁ ଉକ୍ତ କେନ୍ଦ୍ରଶାସିତ ଅଞ୍ଚଳର ସ୍ଥାୟୀ ବାସିନ୍ଦା ଭାବେ ଗଣାଯିବ। ଏଭଳି ଏକ ବିଜ୍ଞପ୍ତି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ଏବଂ ଏହାକୁ ଦୁଇ ଭାଗ କରିବାର ଦୀର୍ଘ 8 ମାସରୁ ଅଧିକ ଦିନ ପରେ କେନ୍ଦ୍ର ସରକାର ସ୍ଥାନୀୟ ବାସିନ୍ଦା ଚିହ୍ନଟ ପାଇଁ ଏଭଳି ନିୟମ ପ୍ରଣୟନ କରିଛନ୍ତି। ଜମ୍ମୁ କାଶ୍ମୀର ସିଭିଲ ସର୍ଭିସେସ୍ ଆଇନ ଅନୁଯାୟୀ ଯଦି କାଶ୍ମୀରରେ କୌଣସି 15 ବର୍ଷ ରହିଥିବେ କିମ୍ବା 7 ବର୍ଷ ଧରି ଏଠାରେ ପାଠ ପଢ଼ିଥିବେ କିମ୍ବା ଏଠାରେ ଥିବା କୌଣସି ଶିକ୍ଷାନୁଷ୍ଠାନରେ ଦଶମ କିମ୍ବା ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେଇଥିବେ, ତାହେଲେ ତାଙ୍କୁ ସ୍ଥାୟୀ ବାସିନ୍ଦା ଭାବେ ସ୍ୱୀକୃତି ମିଳିବ। ନମ୍ବର 25, ଋଣ କିସ୍ତି କୋହଳ କରିବା ପ୍ରସଙ୍ଗ, ଗ୍ରାହକଙ୍କୁ ଦେବାକୁ ପଡ଼ିବ ଅଧିକ ସୁଧ। ଲକଡାଉନ ପାଇଁ ଲୋକମାନେ ହାତ ବାନ୍ଧି ବସିଛନ୍ତି। ଏପରି ସ୍ଥିତିରେ ଲୋକମାନେ ବିଭିନ୍ନ ବ୍ୟାଙ୍କରୁ ନେଇଥିବା ଋଣର କିସ୍ତି ବା ଇଏମ୍ଆଇ କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ଏହି କାରଣରୁ ଆରବିଆଇ ବିଭିନ୍ନ ବ୍ୟାଙ୍କକୁ କିସ୍ତି ପ୍ରଦାନ ନୀତିରେ କୋହଳ କରିବା ପାଇଁ କହିଥିଲା। ଏହି ପ୍ରସ୍ତାବ ଅନୁଯାୟୀ କିଛି ବ୍ୟାଙ୍କ 2 ମାସ ଓ ଆଉ କିଛି ବ୍ୟାଙ୍କ 3 ମାସ ଯାଏଁ ଇଏମ୍ଆଇ ପଇଠ ନ କରିବାର ବିକଳ୍ପ ଗ୍ରାହକଙ୍କୁ ଦେଇଛନ୍ତି। ହେଲେ ଏହି କିସ୍ତି କୋହଳ ନୀତି ଗ୍ରାହକଙ୍କୁ ଆଶ୍ୱସ୍ତି ଦେବା ବଦଳରେ ଅଧିକ ଯନ୍ତ୍ରଣା ଦେବ। କାରଣ ଏହି ବିକଳ୍ପ ଆପଣେଇବାକୁ ଚାହୁଁଥିବା ଋଣଗ୍ରହୀତାଙ୍କୁ ପରେ ଏ ବାବଦରେ ସୁଧ ଗଣିବାକୁ ପଡ଼ିବ ବୋଲି ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୂଚନା ଦିଆଯାଇଛି। ସୁଧକୁ ଅତିରିକ୍ତ କିସ୍ତି ହିସାବରେ ନିଆଯିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ସୂଚିତ କରିଛି। ରବି ଟକିଜ୍ ଛକରୁ ମ୍ୟୁଜିୟମ୍ ଛକ ପର୍ଯ୍ୟନ୍ତ ଚାଲିଛି ସାନିଟାଇଜ୍। ଭୂତାଣୁ ସଂକ୍ରମଣରୁ ଭୁବନେଶ୍ୱରକୁ ରକ୍ଷା କରିବା ପାଇଁ ଆରମ୍ଭ ହୋଇଛି ସାନିଟାଇଜ୍ କାର୍ଯ୍ୟକ୍ରମ। ବୁଧବାର ଏହି କାର୍ଯ୍ୟକ୍ରମ ଦ୍ୱିତୀୟ ଦିନରେ ପହଞ୍ଚିଛି। ପୂର୍ବାହ୍ନ ପ୍ରାୟ 11ଟାରେ କଳ୍ପନା ଅଗ୍ନିଶମ କେନ୍ଦ୍ରର ଏକ ଟିମ୍ ଚାରି ଦମକଳ ଗାଡ଼ି ସହ ସାନିଟାଇଜ୍ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ରବି ଟକିଜ୍ ଛକଠାରୁ ମ୍ୟୁଜିୟମ୍ ଛକ ପର୍ଯ୍ୟନ୍ତ ସୋଡିୟମ୍ ହାଇପୋକ୍ଲୋରାଇଟ୍ କେମିକାଲ କମ୍ପୋଜିସନରେ ସ୍ପ୍ରେ କରାଯାଉଥିବା ବେଳେ ବଡ଼ଗଡ଼ ହାଟରେ ମଧ୍ୟ ଏହି ବ୍ୟବସ୍ଥା ଜାରି।